सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्तवरं वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगन्नाथाय ते नमः। सच्चिदानन्दरूपाय विश्वोत्पत्त्यादिहेतवे
विश्वोत्पत्त्यादिहेतवे
तापत्रयविनाशाय
तापत्रयविनाशाय
कृष्णाय वयं नुमः।
श्रीकृष्णाय वयं नुमः।
प्रव्रजन्तमनुपेतमपेतकृत्यम्
यं प्रव्रजन्तमनुपेतमपेतकृत्यम्
द्वैपायनो विरहकातराजुहाव
द्वैपायनो विरहकातराजुहाव
इति तन्मयतया तरवो विनेदुः
पुत्रेति तन्मयतया तरवोऽभिनेदुः
तं सर्वभूतहृदयं मुनिमानतोऽस्मि।
तं सर्वभूतहृदयं मुनिमानतोऽस्मि।
निगमकल्पतरुर्गलितं फलं शुकमुखात्
निगमकल्पतरोर्गलितं फलं शुकमुखात्
द्रवसंयुतं
अमृतद्रवसंयुतं
पिबत भागवतं रसमालयं मुहुरहो
पिबत भागवतं रसमालयं मुहुरहो
रसिका भुवि भावुकाः।
रसिका भुवि भावुकाः।
गोविन्द जय जय गोपाल जय जय।
गोविन्द जय जय गोपाल जय जय।
राधारमण हरि गोविन्द जय जय।
राधारमण हरि गोविन्द जय जय।
गोविन्द जय जय गोपाल जय जय।
गोविन्द जय जय गोपाल जय जय।
राधारमण हरि गोविन्द जय जय।
राधारमण हरि गोविन्द जय जय।
गोविन्द जय जय गोपाल जय जय।
गोविन्द जय जय गोपाल जय जय।
राधारमण हरि गोविन्द जय जय।
राधारमण हरि गोविन्द जय जय।
गोपाल जय जय।
गोपाल जय जय।
गोविन्द जय जय।
गोविन्द जय जय।
बोल वृंदावन बिहारी लाल की भागवत महापुराण की
जय। जय।
वेद व्यास जी महाराज की गुरुदेव जी महाराज की परीक्षित जी महाराज की
जय। जय। जय।
ପଞ୍ଚମ ଅଧ୍ୟାୟରେ ପ୍ରଶ୍ନ ପଚାରିଥିଲେ ନାରଦ, ଅନେକ ପ୍ରଶ୍ନ। ଏବଂ ତୃତୀୟ ଅଧ୍ୟାୟରେ ଯୋଉଟା ଆମ ଭିତରେ କାମନା, ଯୋଉଟା ମନୁଷ୍ୟ ଚାହୁଁଛି କୋଉ କୋଉ ଦେବତା କୁ ପୂଜା କରିବା ଉଚିତ, ଚାରି ଜଣ ଖଣ୍ଡେ ମତେ ଲେଖିକି ଦେଇଛନ୍ତି। Very good, thanks to them. ଏବଂ କ୍ୱେଶ୍ଚିନ୍ ଯୋଉଟା ଅଛି ପଞ୍ଚମ ଅଧ୍ୟାୟର ଅନେକ କ୍ୱେଶ୍ଚିନ୍, ସେଇଟା ବି ଜଣେ ଦି ଜଣ ଦେଇଛନ୍ତି, thank you. ବର୍ତ୍ତମାନ ସେ କ୍ୱେଶ୍ଚିନ୍ର ଆନ୍ସର ହିଁ ବ୍ରହ୍ମା ଆରମ୍ଭ କରୁଛନ୍ତି। ବ୍ରହ୍ମା କହୁଛନ୍ତି, ସେଇ ପରମାତ୍ମା ଯାହାଙ୍କର ଯୋଗୁ ତମେ ଯୋଉ ଭାବୁଛ କି ମୁଁ ହଉଛି ଶ୍ରେଷ୍ଠ, ଏ ଲୋକମାନଙ୍କ ଯୋଗୁ ଠିକ ଅଛି, କିନ୍ତୁ ଦେଖିବାକୁ ଗଲେ ମୋ ଠାରୁ ମଧ୍ୟ ଆଉ ଜଣେ ପରମାତ୍ମା ଅଛନ୍ତି, ସେଇ ନିର୍ଗୁଣ ନିରାକାର ପରମାତ୍ମା। ତାଙ୍କରି କୃପାରୁ ସାରା ସଂସାରରୁ ମୁଁ ହିଁ ବିଧାତା ନାମରେ ପ୍ରକାଶିତ ହଉଛି ଏବଂ ମୁଁ କରଉଛି। ସେଇ ପରମାତ୍ମାକୁ ମୁଁ ବନ୍ଦନା କରୁଛି। 12 ନମ୍ବରରେ, 5 ଅଧ୍ୟାୟର 12 ନମ୍ବରରେ ବନ୍ଦନା ହଉଛି। ନ ତସ୍ମୈ ନମୋ ଭଗବତେ ବାସୁଦେବାୟ ଧୀମହି। ତସ୍ମୈ ନମୋ ଭଗବତେ ବାସୁଦେବାୟ ଧୀମହି। ଏଠି ଗାୟତ୍ରୀ ବି ଆସିଗଲା, ଭଗବାନଙ୍କର ବିଷ୍ଣୁ ଗାୟତ୍ରୀ, ଧୀମହି ପ୍ରଣାମ କରୁଛୁ। ୟନ୍ମାୟୟା ଦୁର୍ଜୟୟା ମା ବ୍ରୁବନ୍ତେ ଜଗଦ୍ଗୁରୁ। ଯାହାଙ୍କର ମାୟାରେ, ଯାହାଙ୍କର କୃପାରୁ ମତେ ଲୋକ ଜଗତଗୁରୁ କହିଦଉଛନ୍ତି, ମତେ ଲୋକ ବିଧାତା କହୁଛନ୍ତି, ସେଇ ପରମାତ୍ମାକୁ ମୁଁ ଧ୍ୟାନ କରୁଛି। ବିଲଜ୍ୟମାନୟା ୟସ୍ୟ ସ୍ଥାତୁମୀକ୍ଷା ପଥେ ମୁୟା ବିମୋହିତା ବିକଥନ୍ତେ ମମାହମିତି ଦୁର୍ଧୟ। ଆରେ ସେଇ ଭଗବାନଙ୍କ ପାଖରେ ଗୋଟେ ଅନିର୍ବଚନୀୟ ମାୟା ଅଛି। ସେ ମାୟାର ପ୍ରଭାବରେ ଲୋକ, ଯୋଉ ମାୟା କିଛି ହେଲେ ତାଙ୍କୁ ପ୍ରଭାବ କରିପାରେନି। ଯେମିତି ଯାଦୁଗରକୁ ଯାଦୁ ଆଶ୍ଚର୍ଯ୍ୟାନ୍ୱିତ କରିପାରେନି, କାରଣ ଯାଦୁଗର ଠାରୁ ଯାଦୁ ବାହାରିଛି। ତାର ଯୋଉ ମାୟା ଆମମାନେ ଦେଖୁଛୁ, ଆଶ୍ଚର୍ଯ୍ୟ ହେଇଯାଉଛୁ। କିନ୍ତୁ ବା ଯେମିତି ସାପ ଭିତରେ ବିଷ ଅଛି, ସାପ ବିଷକୁ କାଟିଲେ ଅନ୍ୟର ଦଂଶ ହୁଏ, କିନ୍ତୁ ସାପକୁ କିଛି ହୁଏନି। ସେ ବିଷ ଧାରଣ କଲେ ବୋଧେ କିଛି ହୁଏନି। ସେମିତି ଭଗବାନଙ୍କର ଯୋଉ ମାୟା ଭଗବାନଙ୍କୁ ପ୍ରଭାବିତ କରିବନି। ନା ନା ନା, ସ୍ୱାମୀଜୀ ଆପଣ ତ କହିଥିଲେ ସ୍ୱଜନ ମୋହିକ ମାୟା ଭଗବାନଙ୍କୁ ମୋହିତ କରିଦଉଛି। ଇଏ ଲୀଳା, ଲୀଳା। ନିର୍ଗୁଣ ନିରାକାର ଦୃଷ୍ଟିରେ କୌଣସି ମାୟା ହିଁ ନାହିଁ। ମୋହ ଆସିବ କୋଉଠୁ? ଉପାଧି ନାହିଁ, ମାୟା ବି ନାହିଁ ନିର୍ଗୁଣ ନିରାକାର ଦୃଷ୍ଟିରେ। କାରଣ ସିଦ୍ଧାନ୍ତ ହଉଛି ଏକମାତ୍ର ବ୍ରହ୍ମ, ସବୁ କିଛି ବ୍ରହ୍ମ ହିଁ ବ୍ରହ୍ମ, କିନ୍ତୁ ତାଙ୍କରି ଇଚ୍ଛାରେ ହିଁ ସୃଷ୍ଟି ହଉଛି। ଏବେ ଦେଖିବା ଆମେ ଆମ ସୃଷ୍ଟି ନିଜେ ସେ କହୁଛନ୍ତି ସବୁ କିଛି ମୋ ଠାରୁ ହିଁ ସୃଷ୍ଟି ହଉଛି, ଭଗବାନଙ୍କ ଠାରୁ ସୃଷ୍ଟି ହଉଛି। ଏଇଟା ବ୍ରହ୍ମା କହୁଛନ୍ତି ତ, ଏଣୁ ଭଗବାନଙ୍କ ନାଁରେ କହୁଛନ୍ତି। କିନ୍ତୁ ଯେତେବେଳେ ଅନିର୍ବଚନୀୟ ଶକ୍ତିକୁ ସେ ଧାରଣ କରୁଛନ୍ତି, ଏବେ ଆସିବ, ସେ ଇଚ୍ଛା କରୁଛନ୍ତି ମୁଁ ବଡ ମାନେ ଅଲଗା ଅଲଗା ହେବା ପାଇଁ, ଅନେକ ହେବା ପାଇଁ। 21 ନମ୍ବର ଆସିବ କି ସେ ନିଜେ ଇଚ୍ଛା କରୁଛନ୍ତି। ତା ପୂର୍ବରୁ ଶୁକଦେବ ଯେ ପ୍ରଣାମ ହିଁ ବାରମ୍ବାର କରୁଛନ୍ତି। ଏ ପ୍ରଣାମ ଯୋଉ ଶ୍ଲୋକଟା ବହୁତ ହି ସୁନ୍ଦର, 15 16। ସେଇ ପରମାତ୍ମା ହିଁ ସବୁ କିଛି ଏ ସଂସାରରେ। କିନ୍ତୁ ଏ ମୋହ ମାୟା ଯୋଗୁ, ଏ ଯୋଉ ମାୟା, ଭଗବାନଙ୍କର ମାୟା, ଇଏ ବିମୁଖ ଜନ ମୋହିତ ମାୟା, ସ୍ୱଜନ ମୋହିତ ମାୟା, ଯେମିତି ମାର୍କଣ୍ଡେୟ, ନାରଦ, ଅର୍ଜୁନ, ଭଗବାନ ଶଙ୍କର ମଧ୍ୟ। ସେଥିପାଇଁ ତ ମୋହିନୀ ରୂପ ଧାରଣ ଦେଖିକି ଭଗବାନ ଶଙ୍କର ନିଜେ ମୋହିତ ହେଇଗଲେ। ସ୍ୱଜନ ମୋହିତ ମାୟା। ବିମୁଖ ଜନ ଆମମାନେ ସବୁ ଅଲରେଡି ଆମମାନଙ୍କର ଏତେ ମୋହିତ ଭାବନା ରହିଛି ଯେ ଭଗବାନ କିଛି ପରିଶ୍ରମ କରିବାକୁ ପଡୁନି। ଏ ଜଗତ ହିଁ ଆମମାନଙ୍କୁ ମୋହିତ କରିଦଉଛି। ଭଗବାନ କହୁଛନ୍ତି ମୁଁ ଆଉ କଣ ସ୍ପେସିଆଲି ପାୱାର ଦେବି ତାକୁ ମୋହିତ କରିବା ପାଇଁ, ସେ ନିଜେ ହିଁ ମୋହିତ ହେଇଯାଉଛି ଜଗତ ଦେଖିକି। ତେଣୁ ଏଇପରି ଭାବରେ ପରମାତ୍ମାଙ୍କୁ କହୁଛନ୍ତି ମୋହ ମାୟା। ମନୁଷ୍ୟ ଜୀବର ଘଟଣା ଟିକେ କହିଦଉଛନ୍ତି ସେ।
ବିଲଜ୍ୟ ମାୟୟା ୟସ୍ୟ ସ୍ଥାତୁମୀକ୍ଷା ପଥେ ମୟା ବିମୋହିତା ବିକଥନ୍ତେ ମମା ଅହମିତି ଦୁର୍ଧୟଃ। ଆରେ, ଇଏ ଯୋଉ ମନୁଷ୍ୟ ମାୟା ଯୋଗୁ ହିଁ ନିଜେ ନିଜେ କହୁଛି କି ମୁଁ ହଉଛି ମୋର ଏବଂ ମୁଁ, ମୁଁ ଏବଂ ମୋର, ଏଇଟା ହିଁ କହି କହି ଚାଲୁଛି ସେ, ଆଉ କିଛି ନାହିଁ। ମୁଁ କହୁଛି ଆଉ ମୋର କହୁଛି। ଏଣୁ ତମେ ଚିନ୍ତା କର, ଚିନ୍ତନ କର କି କଣ ସବୁ ପରମାତ୍ମା। ବଡ ସୁନ୍ଦର କହୁଛନ୍ତି। ଆଉ ଦ୍ରବ୍ୟ, କର୍ମ, କାଳ, ସ୍ୱଭାବ, ଏ ଚାରିଟା ଜିନିଷ ମନେ ରଖିଥାନ୍ତୁ। ଦ୍ରବ୍ୟ, କର୍ମ, କାଳ ଆଉ ସ୍ୱଭାବ ଆଉ ଜୀବ, ଇଏ ଯୋଉ ଅଲଗା ଅଲଗା ସାଂଖ୍ୟ ଦର୍ଶନରେ, ନ୍ୟାୟ ଦର୍ଶନରେ, ଇଏ ଦର୍ଶନ ଶାସ୍ତ୍ର, ଦର୍ଶନ ଶାସ୍ତ୍ର, ସାଂଖ୍ୟ ଦର୍ଶନ, ଇଏ ପାଞ୍ଚଟା ଜିନିଷ କହୁଛନ୍ତି। ପାଞ୍ଚଟା ବିଷୟର ବର୍ଣ୍ଣନ ହଉଛି। ଗୋଟେ ହଉଛି ଜୀବ, ଆଉ ଗୋଟେ ହଉଛି ସ୍ୱଭାବ, ଆଉ ଗୋଟେ ହଉଛି କାଳ, ଆଉ ଗୋଟେ ହଉଛି କର୍ମ, ଆଉ ଗୋଟେ ହଉଛି ଦ୍ରବ୍ୟ। ଦ୍ରବ୍ୟ ମାନେ ଜଗତ। ପାଞ୍ଚଟା ଜିନିଷ। ବାସ୍ତବରେ ପରମାତ୍ମା ହିଁ ଏସବୁ ଅଲଗା ହେଇଛନ୍ତି। ଯେମିତି ପାଣି ହିଁ, ସମୁଦ୍ରର ପାଣି ହିଁ ଲହରୀ, ଢେଉ, ତରଙ୍ଗ ରୂପରେ ଆସନ୍ତି, କିନ୍ତୁ ସେ ପାଣି ହିଁ ପାଣି। ଯେତେ ସଂସାରରେ ଦେଖୁଛ ସବୁ ନାରାୟଣୀ ନାରାୟଣୀ। ନାରାୟଣ ପରା ବେଦା, 15 ନମ୍ବର, 15 16। ନାରାୟଣ ପରା ବେଦା ଦେବା ନାରାୟଣଙ୍ଗଜାଃ ନାରାୟଣ ପରା ଲୋକାଃ ନାରାୟଣ ପରାର୍ମଖାଃ ନାରାୟଣ ପରୋ ଯୋଗଃ ନାରାୟଣ ପରಂ ତପଃ ନାରାୟଣ ପରಂ ଜ୍ଞାନಂ ନାରାୟଣ ପରାଗତିଃ। ଅର୍ଥାତ୍ ବାସ୍ତବରେ ବେଦ ନାରାୟଣ କା ହିଁ ପରାୟଣ। ପରାୟଣ ମାନେ ଆଶ୍ରୟ। ଅର୍ଥାତ୍ ବେଦ ମାଧ୍ୟମରେ ଭଗବାନଙ୍କ ପାଖକୁ ଆମେ ଯାଉଛୁ, ବେଦ ମାଧ୍ୟମରେ ଭଗବାନଙ୍କୁ ଆମେ ଧ୍ୟାନ କରୁଛୁ। ଆଉ ଦେବତା ମାନେ ଯେତେ ସବୁ ଦେବତା ଦେଖନ୍ତୁ ଏଇ ବିଶ୍ୱରୂପ ଦର୍ଶନରେ, ଏ ଦେବତା ମାନେ ସବୁ କିଏ ନା ଇଏ ଦେବତା ମାନେ ହିଁ ଭଗବାନଙ୍କର ଅଙ୍ଗ। ନାରାୟଣ ପରା ଲୋକା, ଏ ଯୋଉ ଲୋକ ଦେଖୁଛ ସମସ୍ତ ଅଙ୍ଗ ଯଜ୍ଞ ବି ଭଗବାନଙ୍କର। ନାରାୟଣର ଅଙ୍ଗରେ ହିଁ ଅନେକ ସବୁ କଳ୍ପିତ ହେଇଛି। ଯେମିତି ପାଦଟା ଭୂର ଭୁବ ପାତାଳ ଆଦି ସବୁ ଲୋକ ବର୍ତ୍ତମାନ ଆଗରେ ଦେଖିବା। ଯୋଗ ମଧ୍ୟ ଭଗବାନଙ୍କ ପାଇଁ ନା, ତପସ୍ୟା ମଧ୍ୟ, ସମସ୍ତ ପ୍ରକାର ଯୋଗ ମଧ୍ୟ ଭଗବାନଙ୍କ ପ୍ରାପ୍ତି ପାଇଁ। What is the purpose of yoga? What is the purpose of yajna, purpose of shravan? ଆପଣ ମଧ୍ୟ ଶୁଣୁଛନ୍ତି, ଆମେ ଏତେ ସବୁ ଅନଲାଇନର ବ୍ୟବସ୍ଥା କରୁଛୁ, କଣ ପାଇଁ? କାରଣ କଣ? କେବଳ ଭଗବାନ ହିଁ ପ୍ରାପ୍ତି, ଭଗବାନଙ୍କ ପାଇଁ ସାଧନ। ନାରାୟଣ ପରମ ଜ୍ଞାନମ କତେ ଏମିତି ଜ୍ଞାନ ପ୍ରାପ୍ତ କର ଯୋଉ ନାରାୟଣ ବିମୁଖ ହବ। ବର୍ତ୍ତମାନ ନାରାୟଣ ବିମୁଖ, ନାରାୟଣ ଓରିଏଣ୍ଟେଡ ହେବା ଉଚିତ। ନାରାୟଣ ପରାଗତି ହିଁ ନାରାୟଣ ସର୍ବଶ୍ରେଷ୍ଠ। ପରମାତ୍ମା ଦ୍ରଷ୍ଟା ସହିତ ଈଶ୍ୱର ସାକ୍ଷୀ। ଦେଖନ୍ତୁ, ବେଦାନ୍ତ ଆସିଯାଉଛି। ହଁ, ଟିକେ ଦ୍ୱିତୀୟ ସ୍କନ୍ଦର 10ଟା ଯୋଉ ଅଧ୍ୟାୟ ଅଛି, ଇଏ ବେଦାନ୍ତ ସୃଷ୍ଟି ବର୍ଣ୍ଣନ ରହୁଛି। ତସ୍ୟା କଣ୍ଟିନ୍ୟୁ ଚାଲିଛି। 17 ନମ୍ବରରେ ତସ୍ୟାପି ଦ୍ରଷ୍ଟୁରୀଶସ୍ୟ କୂଟସ୍ଥାସ୍ୟାଖିଲାତ୍ମନଃ ସୃଜ୍ୟಂ ସୃଜାମି ସୃଷ୍ଟୋହಂ ଈକ୍ଷୟେବା ବିଭୋଚିତୋ ଚୋଦିତଃ। ଶୁଣ, ପରମାତ୍ମା ମାନେ ସାରା ଜଗତର ଦ୍ରଷ୍ଟା ସିଏ ଭଗବାନ, ତଥାପି ସେ ଈଶ୍ୱର, ଦ୍ରଷ୍ଟା ସହିତ ଈଶ୍ୱର। ଆଉ ସିଏ ହିଁ ନିଜେ ଇଚ୍ଛା କରୁଛନ୍ତି ଆଉ କହୁଛନ୍ତି ମତେ ବି, ମୁଁ ଯୋଉ ସୃଷ୍ଟି ହେଇଛି ବିଧାତା ରୂପରେ, ମତେ ଯୋଉ ବ୍ରହ୍ମା କହୁଛନ୍ତି, ମତେ ସ୍ୱୟମ୍ଭୁ ମଧ୍ୟ କୁହାଯାଉଛି। ରିଏଲି ମୁଁ ସ୍ୱୟମ୍ଭୁ ନୁହଁ, ମୁଁ କେବଳ ସୃଷ୍ଟି କରିଦେଲି ତମମାନଙ୍କୁ, ସେଥିପାଇଁ ମୋ ନାଁ ସ୍ୱୟମ୍ଭୁ ପଡିଗଲା। ମତେ ଗୋଟେ ଦାୟିତ୍ୱ ଦିଆଗଲା। ସ୍ୱୟମ୍ଭୁ ମୁଁ ବି ପରମାତ୍ମାଙ୍କ ଠାରୁ ଉତ୍ପନ୍ନ ହେଇଛି। ପରମାତ୍ମାଙ୍କ ଦୃଷ୍ଟିରୁ ମୁଁ ସ୍ୱୟମ୍ଭୁ କେମିତି? ତମମାନଙ୍କ ଦୃଷ୍ଟିରୁ ମୁଁ ସ୍ୱୟମ୍ଭୁ, କାରଣ ମୁଁ ତମକୁ ସୃଷ୍ଟି କରିଛି। ବାସ୍ ଏଇଆ ଅର୍ଥ। ତାଙ୍କଠାରୁ ମୁଁ ଉତ୍ପନ୍ନ ହେଇଛି, ତାଙ୍କରି ଦୃଷ୍ଟିରୁ ପ୍ରେରିତ ହେଇକରି ମୁଁ ଇଚ୍ଛା ଅନୁସାରେ ସୃଷ୍ଟି କରୁଛି। କେମିତି ମୁଁ ସୃଷ୍ଟି କରୁଛି? ସୃଷ୍ଟି ସ୍ଥିତି ପ୍ରଳୟ ପାଇଁ ରଜଗୁଣ, ସତ୍ୱଗୁଣ, ତମ ଗୁଣ ଆବଶ୍ୟକ ହଉଛି ନା। ସତ୍ୱಂ ରଜସ୍ତମ ଇତି ନିର୍ଗୁଣସ୍ୟ ଗୁଣସ୍ତ୍ରୟଃ ସ୍ଥିତି ସର୍ଗ ନିରୋଧସ୍ତୁ ଗୃହୀତା ମାୟୟା ବିଭୋଃ। ସତ୍ୱ ଗୁଣ ଧାରଣ କରିକି ମୁଁ ଯେତେବେଳେ ସ୍ଥିତି କରୁଛନ୍ତି, ତାଙ୍କୁ ବିଷ୍ଣୁ କୁହାଯାଉଛି। 18 ନମ୍ବର ଦେଖନ୍ତୁ, ସତ୍ୟ ସତ୍ୱ ଗୁଣ ସହିତ ତଳେ ଯାଆନ୍ତୁ, ସ୍ଥିତି ତ ବିଷ୍ଣୁ ହଉଛି ସ୍ଥିତି। ବହୁତ ଲୋକ ବିଷ୍ଣୁଙ୍କୁ ରଜଗୁଣରେ କି ସତ୍ୱ ଗୁଣରେ ରଖିବେ, କିଛି ଅନେକ ଭେଦ ଥାଏ, କିନ୍ତୁ ଏଇଟା କ୍ଲିୟର ଅଛି। ସତ୍ୱମ ସ୍ଥିତି, ରଜଃ ସର୍ଗ, ରଜରୁ ତଳକୁ ଯିବେ ସର୍ଗ, ରଜଗୁଣ ସୃଷ୍ଟି ଏବଂ ତମ ଗୁଣ ହଉଛନ୍ତି ନିରୋଧ, ଅର୍ଥାତ୍ ପ୍ରଳୟ। ଏହିପରି ଭାବରେ ଆମେ କରୁଛୁ ସୃଷ୍ଟି ସ୍ଥିତି ଲୟ। ମୁଁ ହିଁ ବ୍ରହ୍ମା, ମୁଁ ହିଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆମେ ହେଇଯାଉଛୁ, ମାୟା ଦ୍ୱାରା ସ୍ୱୀକାର କରୁଛୁ। ଏଇ ମାନେ ହିଁ ଏଇ ଯୋଉ ତିନ ଗୁଣ ନା, ସତ୍ୱଗୁଣ, ରଜଗୁଣ, ତମ ଗୁଣରୁ ହିଁ ଦ୍ରବ୍ୟ, ଜ୍ଞାନ, କ୍ରିୟାର ଆଶ୍ରୟ ନେଉଛନ୍ତି। ସତ୍ୱଗୁଣ ହଉଛି ଜ୍ଞାନ ଶକ୍ତି, ମନେ ରଖିଥାନ୍ତୁ। ରଜଗୁଣ ହଉଛି କ୍ରିୟା ଶକ୍ତି ଏବଂ ତମ ଗୁଣ ହଉଛି ପଦାର୍ଥ ପ୍ରଧାନ, ଏଣୁ ଦ୍ରବ୍ୟ ଶକ୍ତି ବା ଇଚ୍ଛା ଶକ୍ତି କୁହାଯାଏ। ଏହିପରି ଭାବରେ ଆମେ ସୃଷ୍ଟି କରୁଛୁ ଏବଂ ପୁରୁଷ କଣ କରୁଛନ୍ତି? କାର୍ଯ୍ୟ କାରଣ କର୍ତ୍ତାପନ ଅଭିମାନକୁ ବାନ୍ଧି ଦଉଛନ୍ତି ସେ ପରମାତ୍ମା। ପୁରୁଷ ଗୁଣ ସଙ୍ଗୋସ୍ତ୍ୟ ଆମେ 14 ଚାପ୍ଟର ଦେଖିଥିଲେ, ତେଣୁ 13 14ରେ ଏହା ହିଁ ବର୍ଣ୍ଣନ ଭଗବାନ କରୁଛନ୍ତି। ତାପରେ ଏ ଦେଖ, ଇନ୍ଦ୍ରିୟାତୀତ ଭଗବାନ ତିନି ଆବରଣରେ, ଏଇ ସତ୍ୱଗୁଣ, ରଜଗୁଣ, ତମ ଗୁଣର ଆବରଣରେ ନିଜର ସ୍ୱରୂପକୁ ବାନ୍ଧିକି ରଖିଥାଉଛନ୍ତି। ସଚ୍ଚିଦାନନ୍ଦ ସ୍ୱରୂପ, ଯୋଉ ସଚ୍ଚିଦାନନ୍ଦ ଅଦ୍ୱୈତ ବ୍ରହ୍ମ ସ୍ୱରୂପ। କିଛି ଜଣଙ୍କୁ ତ ବଡ ଇଣ୍ଟରେଷ୍ଟ ଲାଗୁଛି, ଯାହା ହଉ ସ୍ୱାମୀଜୀ ଏମିତି ହିଁ କୁହନ୍ତୁ। ଆଉ କିଛି ଜଣଙ୍କୁ କଥା କାହାଣୀ ସବୁ ଦରକାର, ସେଥିପାଇଁ କହୁଛନ୍ତି ଆଜି କଠିନ ହେଇଗଲା। ଅଭ୍ୟାସ କରନ୍ତୁ। ସେଇ ଯୋଉ ପରମାତ୍ମା, ଏଇ ପରମାତ୍ମା ହଉଛନ୍ତି ସର୍ବଶ୍ରେଷ୍ଠ, ନିର୍ଗୁଣାତୀତ, ଗୁଣାତୀତ ନିର୍ଗୁଣ ସ୍ୱରୂପକୁ, ନିଜର ସ୍ୱରୂପକୁ ଛୁପେଇକି ରଖୁଛନ୍ତି ଗୁପ୍ତ ରୂପରେ। सारा संसार, सारे संसार को और मेरे भी ଗୋଟିଏ ମାତ୍ର। ସର୍ବେଷାମ ମମ ଚ ଈଶ୍ୱର, ସର୍ବେଷାମ ଆଉ ମନ, ମମ ମୋର ଈଶ୍ୱର କିଏ? ପରମାତ୍ମା। 21ରେ କହୁଛନ୍ତି ସେଇ ପରମାତ୍ମା ଗୋଟିଏ ହିଁ, ସିଏ ହିଁ ଚିନ୍ତନ କରୁଛନ୍ତି। ଚିନ୍ତନ କରିକି କଣ କରୁଛନ୍ତି? ଅନେକ ହେଇଯାଉଛନ୍ତି। କାଲମ କର୍ମ ସ୍ୱଭାବಂ ଚ ମାୟେଶ ମାୟୟା ସ୍ୱୟା ଆତ୍ମନ୍ ଯଦୃଚ୍ଛୟା ପ୍ରାପ୍ତಂ ବିଭୁବସୁ ରୂପାଦଦେହ। ଅର୍ଥାତ୍ ସ୍ୱୟଂ ସ୍ୱରୂପର କାଳ କର୍ମ ସ୍ୱୀକାର କରିକି ଇଏ ଗୋଟିଏରୁ ଅନେକ ହେବା ପାଇଁ ଇଚ୍ଛା କରୁଛନ୍ତି ସେ। ସିଏ ହିଁ ये सर्व ब्रह्म है, तो है ब्रह्म, मैं हूँ ब्रह्म, सर्व ब्रह्म ब्रह्म है। ये सर्व ब्रह्म है, ये सर्व सत्य है, तो है सत्य है, मैं हूँ सत्य, सर्व सत्य सत्य है। ये सर्व ब्रह्म है, तू है ब्रह्म, मैं हूँ ब्रह्म, सर्व ब्रह्म ब्रह्म है। एक से अनेक है, एक में अनेक है, ताल लय और स्वर सब मिले ओम में, सब मिले ओम में। ये सर्व ब्रह्म है, तू है ब्रह्म, मैं हूँ ब्रह्म, सर्व ब्रह्म ब्रह्म है। पूर्ण से तो पूर्ण ले, फिर भी वो संपूर्ण है। क्या है अंत, क्या अनंत, क्या अनंत, क्या है अंत। पूर्णमदः पूर्णमिदं पूर्णस्य पूर्णमादाय पूर्णमेवावशिष्यते।
पूर्ण से तो पूर्ण ले, फिर भी वो संपूर्ण है। क्या है अंत, क्या अनंत, क्या अनंत, क्या है अंत। ये सर्व ब्रह्म है, तू है ब्रह्म, मैं हूँ ब्रह्म, सर्व ब्रह्म ब्रह्म है, सर्व ब्रह्म ब्रह्म है। जोड़ के तो तोड़ता, तोड़ के तो जोड़ता, एक अंधकार है जिसमें अमर ज्योत है। ଯୋଡ଼ି କରିକି ଭାଙ୍ଗି ଦଉଛନ୍ତି, ଭାଙ୍ଗିକି ଯୋଡ଼ି ଦଉଛନ୍ତି। ଏଇ ସୃଷ୍ଟିର ନିୟମ। ଅନ୍ୱୟ ବ୍ୟତିରେକାଭ୍ୟାମ। जन्म क्या है, मरण क्या, मरण क्या है, जन्म क्या, एक दिन आएगा, एक दिन जाएगा। तू ही ब्रह्म है, मैं ही ब्रह्म हूँ, सर्व ब्रह्म है, सर्व ब्रह्म ब्रह्म है, सर्व ब्रह्म ब्रह्म है, सर्व ब्रह्म ब्रह्म है, सर्व ब्रह्म ब्रह्म है। जन्म क्या है, मरण क्या, मरण क्या है, जन्म क्या, एक दिन आएगा, एक दिन जाएगा, सर्व ब्रह्म है। तू ही ब्रह्म, मैं हूँ ब्रह्म, सर्व ब्रह्म ब्रह्म है। ସବୁ କିଛି ବ୍ରହ୍ମ। ଏକୋହಂ ବହୁସ୍ୟାମ ପ୍ରଜାୟେତି। ମୁଁ ହଉଛି ଗୋଟିଏ। ସେଇ ପରମାତ୍ମା ଇଚ୍ଛା କଲେ, କଣ ଇଚ୍ଛା କଲେ କି ମୁଁ ଯୋଉ ଗୋଟିଏ ଅନେକ ହେଇଯାଉ। एक से अनेक है, अनेक से तो एक है, जोड़ के तो तोड़ता, तोड़ के तो जोड़ता। କେତେ ସୁନ୍ଦର, ଏତେ ବଡ ଅଦ୍ୱୈତ ବେଦାନ୍ତ ଗ୍ରନ୍ଥର ଭାବନାକୁ ଛୋଟିଆରେ କୁହାଯାଇଛି। ଇଏ ହଉଛି ବିଶେଷତା ଶାସ୍ତ୍ରର, ସନ୍ଥ ମାନଙ୍କର। ଭଗବାନଙ୍କର କେମିତି ସୃଷ୍ଟି କଲେ କହୁଛନ୍ତି ବର୍ତ୍ତମାନ ଶୁଣ। ଭଗବାନଙ୍କର ଯୋଉ ଶକ୍ତି ଅଛି, ସେ ଶକ୍ତିର ନାଁ ହଉଛି ମାୟା, ପ୍ରକୃତି। ଏ ଯୋଉ ମାୟା ଏବଂ ପ୍ରକୃତି, ସେ ଗୁଣ ତିନିଟା ଅଛି ତା ପାଖରେ। ଗୁଣାଶ୍ରୟ, ଗୁଣାତ୍ମିକା, ତ୍ରିଗୁଣାତ୍ମିକା, ସତ୍ୱ ଗୁଣ, ରଜଗୁଣ, ତମଗୁଣାତ୍ମିକା ମାୟା ପ୍ରକୃତି। ମାୟା ତୁ ପ୍ରକୃତି ବିଦ୍ଧି ମାୟିନମ ତୁ ମହେଶ୍ୱରମ। ଏ ଯୋଉ ତିନୋଟି ଗୁଣ ନା ସାମ୍ୟାବସ୍ଥାରେ ଥାଏ। ସାମ୍ୟାବସ୍ଥା ମାନେ କଣ ସ୍ୱାମୀଜୀ? ସାମ୍ୟ ମାନେ ଇକ୍ୱିଲିବ୍ରିୟମ। ଇକ୍ୱିଲିବ୍ରିୟମ ମାନେ ମୁଁ ବୁଝଉଛି। ଏବେ ଦିନ ବେଳେ ଉଠି ଉଠ ଆମ ଭିତରେ ସତ୍ୱ ଗୁଣ ଆସୁଛି, ଇଚ୍ଛା ହଉଛି ଶାନ୍ତ ହେଇକି ବସିବୁ, କଣ ଗୋଟେ ଲେଖା କାମ ବାକି ଅଛି ଯଦି କରୁଛୁ, ଗାଧେଇକି ଟିକେ ପୂଜା ଆଦି କରୁଛୁ, ସତ୍ୱଗୁଣ। ରଜଗୁଣ ହଉଛି ରାଜସିକ, କର୍ମ କରିବା, ୟା କରିବା, ସେ କରିବା। ଏବଂ ତମ ଗୁଣ ଥକି ଯାଉଛୁ, ନିଦ। କିନ୍ତୁ ଯେତେବେଳେ ନିଦରେ ଆମେ ଯାଉଛୁ ନା, ସେତେବେଳେ ତମ ଗୁଣ, ରଜଗୁଣ, ସତ୍ୱଗୁଣ କିଛି ଦେଖାଯାଉନି। ବହୁତ ରାଜସିକ, ବହୁତ ଛୋଟ ଛୋଟ ଛୁଆ ଯାକ ପୁରା ବହୁତ ଦୁଷ୍ଟ ଥାଏ। ଜଣେ ଜେଜେମା କହୁଥିଲେ କି ସ୍ୱାମୀଜୀ, ଏତେ ଦୁଷ୍ଟ ଇଏ, ପାଣି ଧରିକି ଗଲା, ମୁଁ ଭାବିଲି ବାଲକୋନିରେ ଠିଆ ହେଇଥିବ, ଆଉ ବାଲକୋନିରେ ଠିଆ ହେଲା, ତଳେ ଜଣେ ବସିକି ମୋବାଇଲ ଠିଆ ହେଇକିରି ମୋବାଇଲ ଦେଖୁଛନ୍ତି, ବାସ୍ ତା ଉପରେ ଛାଡି ଦେଲା। ରଜସ, ଦୁଷ୍ଟ। ଜଣେ ବାପା ବଜାରକୁ ଗଲା, କହିଲା ଗୋଟେ ଏମିତି ଗୋଟେ ଖେଳନା ଦିଅ, ଅନବ୍ରେକେବଲ ଟୟ। କହିଲା ଆଚ୍ଛା, ଅନବ୍ରେକେବଲ ଟୟ ନା? ହଁ, କାରଣ ମୋ ପୁଅ ନା ମାତ୍ର 6 ବର୍ଷର, କିନ୍ତୁ ଯେତିକି ସବୁ ଟୟ ଅଛି ଦଉଛି ସବୁ ଭାଙ୍ଗି ଦଉଛି, ତେଣୁ ଅନବ୍ରେକେବଲ ଟୟ ନା ଆଜ୍ଞା ନିଅନ୍ତୁ, ହଁ ଷ୍ଟ୍ରଙ୍ଗ ଅଛି, ଏଟା ଭାଙ୍ଗିବନି। ତାକୁ ଦେଲେ। 5ଟା ବେଳେ ବାପା ଆସିଲେ, ଭାବିଲେ କି କୌଣସି କିଛି ଆଜି ନଷ୍ଟ ହେଇନଥିବ, କାରଣ ଅନବ୍ରେକେବଲ ଟୟ ଦେଇଛି।
ଦେଖିଲାକୁ ଖିଡ଼କି, ସେ ଯୋଉ ଡ୍ରଇଂ ଟେବୁଲ ଆଉ ଯାହା କିଛି କାଚର ଜିନିଷ ଅଛି, ପ୍ଲାଷ୍ଟିକର ଜିନିଷ ଅଛି, ସବୁ ଭାଙ୍ଗିକି ପଡିଛି। ये क्या है ना? पिताजी, मेरी आदत है वो खिलौना को तोड़ना। देखा मैंने कि आपने अनब्रेकेबल टॉय दिया है, वो टूट ही नहीं रहा है, तो इसी को पकड़ करके बाकी सबको तोड़ दिया। ମାନେ ଆକୁ ଧରିକି ବାକି ସବୁ ଭାଙ୍ଗିଦେଲି। ତେଣୁ ରଜସ୍ ପିଲାମାନଙ୍କ ପାଖରେ ବେଶୀ ଥାଏ। ଯେତେବେଳେ ଶୋଇଥିବେ ନା, ତାଙ୍କୁ ଆମର ଦେଖିବା, କହିଲେ ଆଚ୍ଛା, ଏତେ ମାସୁମ ଚେହେରା। କାହିଁକି ନା ସାମ୍ୟ ଅବସ୍ଥା। ମୁଁ ଏଇଟା ସାମ୍ୟ ଅବସ୍ଥା ବୁଝିବା ପାଇଁ କହୁଛି। ସତ୍ୱ ଜଣେ ଧ୍ୟାନ କରିବା ବ୍ୟକ୍ତି, ବିଚାର କରିବା ବ୍ୟକ୍ତି, ଶୋଇଥିବ ଯେତେବେଳେ ସତ୍ୱ ମାନେ କିଛି ନାହିଁ, ସତ୍ୱଗୁଣ ବି ନାହିଁ। ତାମସିକ ଗୁଣ ଲାଗୁଛି, ସୁଷୁପ୍ତିରେ ତାମସିକର ପ୍ରଭାବରେ ଅଛି, କିନ୍ତୁ ଉପରକୁ କିଛି ଲାଗୁନି, ଶାନ୍ତ। ତ ସତ୍ୱଗୁଣ, ରଜଗୁଣ, ତମଗୁଣ, ଏ ତିନିଟା ଯାକ ଗୁଣ ସାମ୍ୟାବସ୍ଥାରେ ରହିଛି, ଇକ୍ୱିଲିବ୍ରିୟମ ସ୍ଥିତି, ନିଜର କୌଣସି ଫଙ୍କସନରେ କରୁନାହାନ୍ତି। They are not at function. Just drama ପୂର୍ବରୁ ଗ୍ରୀନ ରୁମକୁ ପଳେଇ ଯାଆନ୍ତୁ, they are not at function, they are is tracing painting ହେଇଯାଇଛି, କିଏ ବିଡ଼ି ପିଉଛି, କିଏ ସିଗାରେଟ ପିଉଛି, କିଏ କାହା ସହିତ କଥାବାର୍ତ୍ତା ହଉଛି। ଜଷ୍ଟ ସେଇମାନେ ହିଁ ଯେତେବେଳେ ପର୍ଦ୍ଦା ଖୋଲିବ, ନିଜ ନିଜ ରୋଲ କରିଦଉଛନ୍ତି, ରାଜସିକ, ତାମସିକ, ସାତ୍ବିକ। ଜଣା ପଡୁନି ସାଧାରଣ ବ୍ୟକ୍ତି, ଜଷ୍ଟ ଗୋଟେ ମୁଛ ପିନ୍ଧି ଇଏ କରିଛି, ଆଉ କଥାବାର୍ତ୍ତା ବେଳକୁ ବଢିଆ ସୁନ୍ଦରରେ, ହଁ ସ୍ୱାମୀଜୀ ନମସ୍କାର, ପ୍ରଣାମ। ଆଉ ସିଏ ଏତେ ବଡ ଡାଇଲଗ କରିକି ଗୁଣ୍ଡା ହେଇକି ସମସ୍ତଙ୍କୁ ମାରିଦେଇ ପାରୁଛି ନା? ୟେସ୍, କାରଣ ତା ଭିତରେ ଡ୍ରାମାର ଗୁଣର କ୍ଷୋଭ ହେଇଗଲା, କ୍ଷୋଭ ମାନେ ଆସିଗଲା। ସେମିତି ପରମାତ୍ମା ସ୍ଥିତି ରେ ରହୁଛନ୍ତି, ସେ ଯେତେବେଳେ କ୍ଷୋଭ କରୁଛନ୍ତି ସତ୍ୱଗୁଣ, ରଜଗୁଣ, ତମଗୁଣ, ତ ସତ୍ୱଗୁଣ, ରଜଗୁଣ, ତମଗୁଣରୁ ହଉଛି କଣ ହଉଛି ଦେଖନ୍ତୁ। ତିନ ଗୁଣଟା ସତ୍ୱଗୁଣ, ରଜଗୁଣ, ତମଗୁଣ ସାମ୍ୟ ଅବସ୍ଥାରେ ଥିଲା, କ୍ଷୋଭ ହେଇଯାଉଛି। କ୍ଷୋଭ ମାନେ କେମିତି ବୁଝେଇବି ଜାଣିଛନ୍ତି? ଜଣେ ଗୋଟେ ତାଲାବରେ ପାଣିଟେ ଅଛି ଶାନ୍ତ, ତାକୁ ଗୋଟେ ପଥରଟେ ଫିଙ୍ଗନ୍ତୁ, ୟା ଆପଣ ଦେଖିବେ ଯୋଉ ମା ମାନଙ୍କୁ ବୁଝଉଛି, କ୍ଷୀରଟା ପୁରା ମାନେ ବହଳିଆ ହେଇକି ସ୍ତର ପଡିଯାଇଥିବ, ଯେମିତି ଛାତ ପଡିଯାଇଛି କ୍ଷୀର ଉପରେ, ଓ ଯୋଉ ବର୍ତ୍ତନଟା ଥିବ ତା ଉପରେ ପୁରା ସର ପଡିଯାଇଥିବ। ହେଲା, ଆପଣ କିଛି କରିବା ଦରକାର ନା, ଉପରୁ ହାତ ଦରକାର ନାହିଁ। ବର୍ତ୍ତମାନ କଣ କରିବେ, ଗରମ କରେଇଦେବେ। ଦେନ୍ ଧୀରେ ଧୀରେ ଗରମ ହେଇକି ଦେନ୍ ଯେତେବେଳେ ଆସିଲା, ଫୁଟିଗଲା, କ୍ଷୋଭ ହେଇଗଲା, ସେଟା ଗଲା ଫୁଟିବାକୁ ଲାଗିଲା। ସେମିତି ଶାନ୍ତ ହେଇକି ଥାଏ। କ୍ଷୋଭର ଅର୍ଥ କଣ? ଗରମ ହେଇଯାଏ, ଫୁଟିବା। ତାହେଲେ ସତ୍ୱଗୁଣ, ରଜଗୁଣ, ତମଗୁଣ ତାର ନିଜର ଫଙ୍କସନ କାମ କରିଦବ। ସତ୍ୱଗୁଣ, ରଜଗୁଣ, ତମଗୁଣର କଣ କଣ ଫଙ୍କସନ ବତାନ୍ତୁ, ମନେ ରଖନ୍ତୁ। ସତ୍ୱଗୁଣ ହଉଛି ଜ୍ଞାନ ଶକ୍ତି, ରଜଗୁଣ ହଉଛି କ୍ରିୟା ଶକ୍ତି, ତମଗୁଣ ହଉଛି ଦ୍ରବ୍ୟମୟାତ୍ମକ ଇଚ୍ଛା ଶକ୍ତି। ଜ୍ଞାନ ଶକ୍ତି, କ୍ରିୟା ଶକ୍ତି ଏବଂ ଇଚ୍ଛା ଶକ୍ତି, ଏ ତିନିଟା ଯୋଗୁଁ ସିଏ ତାର ଷ୍ଟାର୍ଟ କରିଦିଏ। ଏବଂ ସିଏ ସ୍ୱଭାବ ତା ପାଖରେ ଯୋଉ ଅଛି, ସ୍ୱଭାବ, କର୍ମ, କାଳ, ଜୀବ, ଆଉ ଗୋଟେ ଦ୍ରବ୍ୟ ଲାଷ୍ଟ, ଇଏ ଯୋଉ ପାଞ୍ଚଟା ପଦାର୍ଥ ଅଛି, ତ ସ୍ୱଭାବ ହଉଛି ଷ୍ଟାର୍ଟିଂ ର ମାୟାର ତାର ନିଜର ସ୍ୱଭାବରୁ ସେ କଣ କରିଦବ, ରୂପାନ୍ତରିତ ହେଇଯିବ। ସ୍ୱଭାବରୁ ରୂପାନ୍ତରିତ କରେଇବ। ଏବଂ କର୍ମ କଣ କରେଇବ ନା ମହତ୍ତତ୍ଵକୁ ଜନ୍ମ ଦେଇ ଦଉଛି, ତାକୁ ହିରଣ୍ୟ ଗର୍ଭ କହନ୍ତି। ମାନେ ପ୍ରକୃତି ଯେତେବେଳେ କ୍ଷୋଭ ହେଇଯିବ, ସେତେବେଳେ ସେ ଫାର୍ଷ୍ଟ ପୋଜିସନରେ ଆସିଯିବ ମହତ୍ତତ୍ଵ, ହିରଣ୍ୟ ଗର୍ଭ। ତାପରେ ହିରଣ୍ୟ ଗର୍ଭର ରଜଗୁଣ ଏବଂ ସତ୍ୱଗୁଣ ବୃଦ୍ଧି ହେଇକି ମହତ୍ତତ୍ଵ ଭିତରେ ବିକାର ଆସିବ। ମହତ୍ତତ୍ଵ ଉପରେ ବିକାର ଯେତେବେଳେ ଆସିବ, ଜ୍ଞାନ ଶକ୍ତି, କ୍ରିୟା ଶକ୍ତି, ଦ୍ରବ୍ୟ ଶକ୍ତି ତିନୋଟି ସତ୍ୱଗୁଣ, ରଜଗୁଣ, ତମଗୁଣ ପ୍ରଧାନରେ ଅହଙ୍କାର ଉତ୍ପନ୍ନ ହେଇଯିବ। ଏଟା ମନେ ରଖିଥାନ୍ତ, 23 ନମ୍ବରରେ ଅଛି, ଅହଙ୍କାର ଉତ୍ପନ୍ନ ହେଇଯିବ। ମହତସ୍ତୁ ବିକୁର୍ବାଣ ରଜଃ ସତ୍ତ୍ୱୋପବଂହୃତମ୍ ତମଃ ପ୍ରଧାନସ୍ତ୍ୱଭବତ୍ ଦ୍ରବ୍ୟ ଜ୍ଞାନ କ୍ରିୟାତ୍ମକଃ ସୋऽହଙ୍କାର ଇତି ପ୍ରୋକ୍ତଃ। ବିକୁର୍ବନ୍ ସମଭୃତ୍ରିୟା ବୈକାରିକ ତୈଜସଶ୍ଚ ତାମସଶ୍ଚ ୟଦ୍ବିଧା ଦ୍ରବ୍ୟଶକ୍ତି କ୍ରିୟାଶକ୍ତି ଜ୍ଞାନଶକ୍ତି ଇତି ପ୍ରଭୁ। ତସ୍ମାत् ତମସାଦପି ବିଭୂତାଦେଃ ବିକୁର୍ବାଣାଦଭୁନ୍ନୟଃ ତସ୍ୟ ମାତ୍ରା ଗୁଣୋ ଶବ୍ଦଃ ଲିଙ୍ଗಂ ୟଦ୍ଦ୍ରଷ୍ଟ ଦୃଶ୍ୟୟୋଃ। ବର୍ତ୍ତମାନ ସୃଷ୍ଟି ଆରମ୍ଭ ହେଇଗଲା। ମହତ୍ତତ୍ଵରୁ ତିନୋଟି ଶକ୍ତି ପୁରା କାର୍ଯ୍ୟାନ୍ୱିତ ହେଇଯାଉଛି, ସତ୍ୱଗୁଣ, ରଜଗୁଣ, ତମ ଗୁଣର। ଏଣୁ ସାତ୍ବିକ ଅହଙ୍କାର, ରାଜସିକ ଅହଙ୍କାର, ତାମସିକ ଅହଙ୍କାର ସୃଷ୍ଟି ହୋଇଯାଉଛି। ମହତ୍ତତ୍ଵରୁ ଅହଙ୍କାର ସୃଷ୍ଟି ହେଲା। ଯେତେବେଳେ ମହତ୍ତତ୍ଵରୁ ଅହଙ୍କାର ସୃଷ୍ଟି ହେଲା, ସେଇ ଯୋଉ ଅହଙ୍କାରଟି ସେ କଣ କରୁଛି କି ସତ୍ୱ ଅହଙ୍କାରକୁ କୁହନ୍ତି ବୈକାରିକ। ଇଏ ଟେକ୍ନିକାଲ ଶବ୍ଦ। ଆଉ ଇଏ ଶବ୍ଦ କାହିଁକି ହେଲା, ଅନ୍ୟଟି କାହିଁକି ହେଲାନି, ନୋ କ୍ୱେଶ୍ଚିନ୍, ନଥିଙ୍ଗ ଏକ୍ସେପ୍ଟ। ସତ୍ୱ ଅହଙ୍କାର is ବୈକାରିକ। ଆମେ ସାଇନ୍ସରେ କିଛି ପଚାରି ପାରୁନୁ ନା, E is MC square କାହିଁକି ହେଲା? ଫିଜିକ୍ସ କେମିଷ୍ଟ୍ରି ରୁଲ କାହିଁକି ହେଲା? We don't ask, just accept it, then ଏକ୍ସପେରିମେଣ୍ଟରେ ଦେଖିଦିଅ। ସେମିତି ତ ସାତ୍ବିକ ଅହଙ୍କାର ନାଁ ହେଲା ବୈକାରିକ, ରାଜସିକ ଅହଙ୍କାରର ନାଁ ହେଲା ତୈଜସ, ତାମସିକ ଅହଙ୍କାରର ନାଁ ହେଲା ତାମସିକ ଅହଙ୍କାର। ଠିକ ହେଲା? ତାପରେ ସାତ୍ବିକ ଅହଙ୍କାରରୁ କଣ କଣ ସୃଷ୍ଟି ହବ, ରାଜସିକ ଅହଙ୍କାରରୁ କଣ କଣ ସୃଷ୍ଟି ହବ, ତାମସିକ ଅହଙ୍କାରରୁ କଣ କଣ ସୃଷ୍ଟି ହବ କହୁଛନ୍ତି। ତ ସାତ୍ବିକ ଅହଙ୍କାରରୁ ଆଗେ କହିବେ, ପଞ୍ଚ ମହାଭୂତାତ୍ମକ କାରଣ ରୂପ ତାମସ ଅହଙ୍କାର ରୂପରେ ବିକାର ହେଲା। ତାମସିକ ଅହଙ୍କାରରୁ ପଞ୍ଚ ମହାଭୂତ, ଅପଞ୍ଚୀକୃତ ପଞ୍ଚ ମହାଭୂତ, ଫିର ପଞ୍ଚୀକରଣ ହେଇକରି ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀରୁ ଉତ୍ପନ୍ନ ହେଲା। ତେଣୁ ବର୍ତ୍ତମାନ କହୁଛନ୍ତି, ଶୁଣ ଶୁଣ, ଫାଷ୍ଟ ହଉଛି ଆକାଶ ହେଲା। ତଥା ଆକାଶ ସମ୍ଭୂତ ଆକାଶାଦ ବାୟୁ ବାୟୋରଗ୍ନି। ତଥା ଆକାଶ ସମ୍ଭୂତ, ଆକାଶ ଉତ୍ପନ୍ନ ହେଲା। ତାପରେ ଆକାଶରୁ ତନ୍ମାତ୍ରା ଗୁଣ, ଆକାଶର ଯୋଉ ତନ୍ମାତ୍ରା, ଆକାଶର ଯୋଉ କ୍ୱାଲିଟି ତନ୍ମାତ୍ରା, ତାହା ହେଇଗଲା କଣ ନା ଶବ୍ଦ। ଶବ୍ଦ ଗୁଣ ହଉଛି ଶବ୍ଦ। ଫିର ଶବ୍ଦରୁ ଶବ୍ଦର ଦ୍ରଷ୍ଟା, ଶବ୍ଦ ଦ୍ୱାରା ହିଁ ଦ୍ରଷ୍ଟା ଓ ଦୃଶ୍ୟ ବୋଧ ହୁଏ, ଶବ୍ଦ ଦ୍ୱାରା ହିଁ ଆମେ ଜାଣିପାରୁ। ତାପରେ ଆକାଶର ଯେତେବେଳେ ବିକାର ହେଲା, ଆକାଶରୁ ଯେତେବେଳେ ପଞ୍ଚୀକୃତ ପଞ୍ଚମହାଭୂତ ହେଇଗଲା, ସେତେବେଳେ ଆକାଶରୁ ହେଇଗଲା ବାୟୁ। ବାୟୁର ଯୋଉ ଗୁଣଟା ହଉଛି ସ୍ପର୍ଶ। ତାପରେ ନିଜର କାରଣର ଗୁଣ ଆଜାନେ ସେ, ଅର୍ଥାତ୍ ଇଏ ଗୋଟେ ମନେ ରଖିଥାନ୍ତୁ କଣ, କାରଣସ୍ୟ ଗୁଣ, କାରଣସ୍ୟ ଗୁଣମ କାର୍ଯ୍ୟେ ଅନ୍ୱାଗତମ ସୂତ୍ର। କାରଣର ଯୋଉ ଗୁଣ କାର୍ଯ୍ୟ ଆମେ ଅନ୍ୱାଗତ ହେଇଯାଉଛି। ଯେମିତି ଘଡା ଆଉ ମାଟି, ତ ମାଟିର ଗୁଣ ଘଡାରେ ମଧ୍ୟ ଆସୁଛି। ଅଳଙ୍କାର ଆଉ ସୁନା, ତ ସୁନାର ଗୁଣ ଅଳଙ୍କାରରେ ମଧ୍ୟ ଆସୁଛି। କ୍ଲିୟର? ଏମିତି କାର୍ଯ୍ୟ କାରଣ ଅଭାବେ କାର୍ଯ୍ୟାଭାବ ସୂତ୍ର। ଆଉ କାରଣ କାର୍ଯ୍ୟ ଅନ୍ୱାଗତ, କାରଣ କାରଣ କାର୍ଯ୍ୟରେ ହିଁ ଅନସ୍ୟୁତ ଥାଏ। ପାଣିଟା ଲହରୀରେ ଥିବ, ସୁନାଟା ଅଳଙ୍କାରରେ ରହିବ, ମାଟି ଘଡ଼ା ଭିତରେ ରହିବ। ଇଏ ହଉଛି ସୂତ୍ର। ତେଣୁ ତାପରେ କଣ କହୁଛନ୍ତି, ବାୟୁରୁ, ବାୟୁର ସ୍ପର୍ଶ ହେଇଗଲା, ବାୟୁରୁ ଉତ୍ପନ୍ନ ହଉଛି ଅଗ୍ନି, ଅଗ୍ନିରୁ ଉତ୍ପନ୍ନ ହଉଛି ଜଳ, ଜଳରୁ ଉତ୍ପନ୍ନ ହଉଛି ପୃଥିବୀ ତତ୍ତ୍ୱ। ଇଏ ହଉଛି ତାର ନିୟମ। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଆଦି ସବୁ ବିଦ୍ୟମାନ ଥିବ। ଏବେ ବର୍ତ୍ତମାନ ତାମସିକ ଗଲା। ସେକେଣ୍ଡ ହଉଛି ବୈକାରିକ ଅହଙ୍କାର। ବୈକାରିକ ମାନେ ସାତ୍ବିକ ଦେବତା ମାନେ ଉତ୍ପନ୍ନ ହଉଛନ୍ତି। ମନ ମଧ୍ୟ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଇଏ ଯୋଉ ଅନ୍ତଃକରଣ ଉତ୍ପନ୍ନ ହଉଛନ୍ତି। ଶ୍ଲୋକ ନମ୍ବର ଦେଖନ୍ତୁ 30ର, ବୈକାରିକାନ ମନ ଯଜ୍ଞେ ଦେବା ବୈକାରିକ ଦଶ ଦିଗ୍ବାତାର୍କ ପ୍ରଚେତୋସ୍ୱି ବହ୍ନିନ୍ଦ୍ରୋପେନ୍ଦ୍ରମିତ୍ରକାଃ। କହୁଛନ୍ତି 10ଟା ଦେବତା ନା, ଦିଶା, ବାୟୁ, ସୂର୍ଯ୍ୟ, ବରୁଣ, ଅଶ୍ୱିନୀ କୁମାର, ଅଗ୍ନି, ଇନ୍ଦ୍ର, ବିଷ୍ଣୁ, ମିତ୍ର, ପ୍ରଜାପତି। ଇଏ ପଞ୍ଚ ପ୍ରାଣ ମାନେ ପଞ୍ଚ ଜ୍ଞାନେନ୍ଦ୍ରିୟର ଦେବତା, ପଞ୍ଚ କର୍ମେନ୍ଦ୍ରିୟର ଦେବତା। ପଞ୍ଚ ଜ୍ଞାନେନ୍ଦ୍ରିୟ ଶ୍ରୋତ୍ର ତ୍ୱକ୍ ଚକ୍ଷୁ ରସନା ଘ୍ରାଣ। ଶ୍ରୋତ୍ର କାନର ଦେବତା ହଉଛନ୍ତି ଦିଶା, ତ୍ୱକ୍ ଚର୍ମର ଦେବତା ହଉଛି ବାୟୁ, ଶ୍ରୋତ୍ର ଚକ୍ଷୁ ଆଖିର ଦେବତା ହଉଛି ସୂର୍ଯ୍ୟ, ରସନା ର ଦେବତା ହଉଛି ବରୁଣ, और ପୃଥିବୀ ମାନେ ପୃଥିବୀ ଗନ୍ଧ ଇଏ ଅଶ୍ୱିନୀ କୁମାର। ସେମିତି କର୍ମେନ୍ଦ୍ରିୟ ହାତର ହଉଛନ୍ତି ଇନ୍ଦ୍ର, ପାଦର ହଉଛନ୍ତି ବିଷ୍ଣୁ, ଇନ୍ଦ୍ର ବିଷ୍ଣୁ, ମୁଖର ହଉଛନ୍ତି ଅଗ୍ନି, ଏବଂ ଯୋଉ ପ୍ରଜନନ ଶକ୍ତି ଅଛି ବ୍ରହ୍ମା, ମଳଦ୍ୱାର ଏ ହଉଛି ମିତ୍ର। ଏହିପରି ଭାବରେ 10ଟା ଇଏ ଅଛି। 31 ନମ୍ବର ଶ୍ଲୋକ ଦେଖିବେ, 30 ନମ୍ବର, ଦିଶା, ବାୟୁ, ସୂର୍ଯ୍ୟ, ବରୁଣ, ଅଶ୍ୱିନୀ କୁମାର, ଅଗ୍ନି, ଇନ୍ଦ୍ର, ବିଷ୍ଣୁ, ମିତ୍ର, ପ୍ରଜାପତି। ହେଲା। ବର୍ତ୍ତମାନ ତୈଜସ ରାଜସିକ, ତୈଜସମ ରାଜସିକ, ସାତ୍ವಿକ ବୈକାରିକ ଆଉ ରାଜସିକ ତୈଜସ। ତୈଜସ ଅହଙ୍କାର ଉତ୍ପନ୍ନ ହେଇଗଲେ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ। ଦେଖନ୍ତୁ, ଜ୍ଞାନେନ୍ଦ୍ରିୟ ତୈଜସରୁ ଉତ୍ପନ୍ନ ହେଇଛନ୍ତି ଏବଂ ସାଥୀ ବୁଦ୍ଧି, ପ୍ରାଣ ମଧ୍ୟ ତୈଜସରୁ ଉତ୍ପନ୍ନ ହେଇଛନ୍ତି। ଯେ ସମୟରେ ପଞ୍ଚଭୂତ, ଇନ୍ଦ୍ରିୟ, ମନ, ସତ୍ୱ ଆଦି ଗୁଣରୁ ପରସ୍ପର ସଂଗଠିତ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଭୋଗର ସାଧନ ଶରୀର ରଚନା ହବନି। ଶରୀର ଏବଂ ଏଇ ଯୋଉ ଜଗତଟା ରଚନା ହବା ପାଇଁ ହେଲେ ସବୁ ସଂଗଠା ଏକ ଯୋଡ଼ତା, ତୁ जोड़ता तो जोड़ कर तोड़ता, तोड़ कर जोड़ता, ये ଦିଟା ଯାକ ଜରୁରତ। ସେଇ ଯୋଉ ପରମାତ୍ମା ବ୍ରହ୍ମ, ସିଏ ହିଁ ସବୁ ଷ୍ଟାର୍ଟିଂରୁ କଣ ଅଛି, ନିର୍ଗୁଣ ନିରାକାର ବ୍ରହ୍ମ ଗୋଟିଏ ହିଁ ଥିଲେ, ତାକୁ ସିଏ ହିଁ ସବୁ କିଛି ତାଙ୍କ ଠାରୁ ଉତ୍ପନ୍ନ ହଉଛନ୍ତି। ଓମକାର ଅନାଦି ଅନନ୍ତ ଅଥାଙ୍ଗ ଅପରମ୍ପାର ନାଦ ବ୍ରହ୍ମ ପରମେଶ୍ୱର ସଗୁଣ ରୂପ ସାକାର। ଓମକାର ଅନାଦି ଅନନ୍ତ ଅଥାଙ୍ଗ ପରମ୍ପାର ନାଦ ବ୍ରହ୍ମ ପରମେଶ୍ୱର ସଗୁଣ ରୂପ ସାକାର। ସୁର ସ୍ପର୍ଶ ସୁର ଶ୍ରବଣ ସ୍ୱରଗନ୍ଧିତ ଆଶ୍ୱାସନା ତିମିରଞ୍ଚାଗର୍ଭୀଶ୍ୱର ତେଜୋମୟ ହୁଙ୍କାର। ଓମକାର ଅନାଦି ଅନନ୍ତ ଅଥାଙ୍ଗ ପରମ୍ପାର ସୁର ସାଧ୍ୟ ସ୍ୱର ସାଧନା ସୁର ରୂପ ସ୍ୱର ଦର୍ପଣ ସ୍ୱର ଭାଷା ସ୍ୱର ଚିନ୍ତନ ସ୍ୱର ବିଶ୍ୱାକାର। ଓମକାର ଅନାଦି ରୂପ ଅପଙ୍ଗ ପରମ୍ପା ସପ୍ତ ସ୍ୱର ସ୍ୱର୍ଗ ସାତ ସ୍ୱର ସନ୍ତନ ବେଦାନନ୍ତ ସୁଖ ନିଧାନ ସଞ୍ଜୀବକ ଶାଶ୍ୱତ ଅମୃତ ଧାର। ଓଙ୍କାର ଅନାଦି ଅନନ୍ତ ଅଥଙ୍ଗ ପରମ୍ପା। ଏସବୁ ମେଡିଟେଟିଭ ଭଜନ। ଆକୁ ଗାଇ ଗାଇ ଆମେ ଆଖି ବନ୍ଦ କରିକି ଚିନ୍ତନ କରିପାରିବା। ଏ ଚିନ୍ତନ କରିପାରିବା କି ମୁଁ ହଉଛି କିଏ? ଓମକାର ଅଥଙ୍ଗ, ओमकार जप लेना, यह जीवन बनाना। ओमकार जप लेना, ये जीवन बनाना, ये जीवन ओंकारा, ये जीवन ओंकारा। ସେଇ ଚିନ୍ତନ କରିବା ପାଇଁ କହୁଛନ୍ତି କି ତମେ ଚିନ୍ତନ କର ଏବଂ ଏଇ ଚିନ୍ତନ କରିକି ତମେ ପରମାତ୍ମାଙ୍କର ସ୍ୱରୂପକୁ ଜାଣ। ତାପରେ କହୁଛନ୍ତି, ଦେଖ, ଭଗବାନ ଯେତେବେଳେ ଶରୀର ଏବଂ ଭୋଗମୟ ଦ୍ରବ୍ୟ ଏ ଯୋଉ ସଂସାରକୁ ତିଆରି କରୁଛନ୍ତି, ସେତେବେଳେ ପରସ୍ପରକୁ ସବୁ ମିଶୁଛନ୍ତି। ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ ତତ୍ତ୍ୱକୁ ମିଶିକି ତିଆରି ହଉଛି। ତାପରେ ଗୋଟେ ସୁନ୍ଦର କଳ୍ପନାତ୍ମକ ପୁରାଣରେ ଯେମିତି ସୃଷ୍ଟି ବର୍ଣ୍ଣନ, ତା କହୁଛନ୍ତି କଣ? ବ୍ରହ୍ମାଣ୍ଡ ପ୍ରଥମେ କି ସୃଷ୍ଟି ନଥିଲା, ସେ ଗୋଲ ହେଇକି ଥିଲା। 1000 ବର୍ଷ ପର୍ଯ୍ୟନ୍ତ ନିର୍ଜୀବ ରୂପରେ ପଡିଥିଲା। ଏଇଟା ଗୋଟେ କାହାଣୀ ମାଧ୍ୟମରେ କହୁଛନ୍ତି। 34 ଦିଅନ୍ତୁ। ବର୍ଷ ପୂଗ ସହସ୍ରାନ୍ତେ ତଦଣ୍ଡ ମୁଦକେଶୟಂ କାଳ କର୍ମ ସ୍ୱଭାବସ୍ତ ଜୀବୋ ଜୀବମ ଅଜୀବୟତ। ଅର୍ଥାତ୍ ବ୍ରହ୍ମାଣ୍ଡ ଗୋଟିଏ ଜଷ୍ଟ ଜଡ଼ ରୂପରେ ଗୋଟିଏ ଜାଗାରେ ଥିଲା। ଅର୍ଥ କଣ? ପ୍ରତ୍ୟେକ କର୍ମ ନିଜର ସ୍ୱରୂପ ସ୍ଥିତିରେ ଥାଏ, ତାହା ଉଜ୍ଜୀବନ ହୁଏ। ଯେମିତି ସର ପଡିଥିବା କ୍ଷୀରଟା ଯେମିତି ସେମିତି ଅଛି ଶାନ୍ତ, ବାସ୍ ତଳ ଆଡୁ ଗ୍ୟାସ ଯେତେବେଳେ ଦେବା, ଦେନ୍ ଉବୁଟୁବୁ ହେଇ ଚାଲିବ, ଦେନ୍ ଉବୁଳିବ। ସେମିତି ଏଇଠି ହେଲା। କାଳ କର୍ମ ସ୍ୱଭାବ ସ୍ୱୀକାର କରିକି ଭଗବାନ କଣ କଲେ? ସୃଷ୍ଟି କରିଲେ, ତାକୁ ଜୀବନ ଦେଲେ, ଚେତନ ଦେଲେ। ଚେତନା ମାଗତା ଦେଇଦେଲା ପରେ ବିରାଟ ପୁରୁଷ ଆସିଲା ସେ ବ୍ରହ୍ମାଣ୍ଡରୁ। ସେ ବିରାଟ ପୁରୁଷକୁ ହିଁ ଚିନ୍ତନ କରାଇଲେ। କଣ? ତାଙ୍କର ଜଙ୍ଘା, ଚରଣ, ଭୁଜାଏ, ନେତ୍ର, ମୁଖ, ଶିର ଅନେକ ସଂଖ୍ୟାରେ ଆସିଗଲା। ସେଇ ଯୋଉ ବିଦ୍ୱାନ ପୁରୁଷ ଅଙ୍ଗ ସହିତ ହିଁ ସେ ଉପାସନା ପାଇଁ, ଏ ଯୋଉ ବିରାଟ ପୁରୁଷ, ବିରାଟ ଉପାସନା, ଏଇଟା ଉପାସନା ପାଇଁ ମାନେ କଣ? ଧାରଣା କରିପାରିବା, ଚିନ୍ତନ କରିପାରିବା ପରମାତ୍ମାଙ୍କର। କିଛି ନହେଲେ ଯେମିତି ଆଖି ବନ୍ଦ କଲେ କୌଣସି ଗୋଟେ ସମୁଦ୍ର ଯାଇଛନ୍ତି, ପୁରୀ ସମୁଦ୍ର ଯାଇଛନ୍ତି, ଦେଖୁଛନ୍ତି, ବାସ୍ ସେତେବେଳେ ଧ୍ୟାନ କରିବେ କଣ? ଏ ଭଗବାନଙ୍କର ଶରୀରର ଯୋଉ ନଦୀଟା ଅଛି, ଏ ହଉଛି ସମୁଦ୍ର। ସବୁ କିଛି ଭଗବାନ, ଚନ୍ଦ୍ର, ସୂର୍ଯ୍ୟ, ସବୁ ପରମାତ୍ମା। ଉପାସନା ପାଇଁ କଳ୍ପନା କରାଯାଇଛି କେମିତି ନା ଲୋକ ଏବଂ ରହିବାର ବସ୍ତୁ କଳ୍ପନା କରୁଛନ୍ତି। ଦେଖନ୍ତୁ, 36ରେ କହୁଛନ୍ତି, ଏ ଯୋଉ କମରରୁ ତଳେ ଅଛି ନା, ତାଙ୍କର ଯୋଉ ଅଣ୍ଟାରୁ ତଳେ ଯୋଉ ଅଛି, ସେ ହଉଛି କଣ? ସାତ ଅଙ୍ଗ ପାତାଳ की ओर, उनके पेड़ू से ऊपर के अंग ସାତ ସ୍ୱର୍ଗ। ଅର୍ଥାତ୍ ଏଇ ଯୋଉ କମର ତଳୁ ହେଇଗଲା ସାତ ସପ୍ତଲୋକ, ପାତାଳ, ତଳାତଳ ଆଦି, ଏଇଟା ଅଲରେଡି କୁହାଯାଇଛି ସେଇଟା। ଏବଂ ତା ଉପରକୁ ଗଲେ ସାତ ସ୍ୱର୍ଗ। ବ୍ରାହ୍ମଣ ହଉଛନ୍ତି ଭଗବାନଙ୍କର ମୁଖ। ପୁରୁଷସ୍ୟ ମୁଖಂ ବ୍ରହ୍ମ କ୍ଷେତ୍ରମେତସ୍ୟ ବାହବଃ। 37ରେ କହୁଛନ୍ତି ବ୍ରାହ୍ମଣ ହଉଛନ୍ତି ଭଗବାନଙ୍କର ମୁଖ। ମୁଖରୁ ହିଁ, ଭଗବାନଙ୍କ ମୁଖରୁ ହିଁ ବ୍ରାହ୍ମଣ ଉତ୍ପନ୍ନ ହେଲେ। ଏବଂ ଭୁଜାୟ ହଉଛନ୍ତି କ୍ଷତ୍ରିୟ, ଭୁଜାୟ। ଏବଂ ଜାଙ୍ଗ, ଜଙ୍ଘ ହଉଛନ୍ତି ବୈଶ୍ୟ, ଆଉ ପାଦ ହଉଛନ୍ତି ଶୂଦ୍ର। ତାର ଅର୍ଥ କଣ? ଯେମିତି ଗୋଟେ ବ୍ୟକ୍ତିର ସବୁ ଜିନିଷ ଆବଶ୍ୟକ, ଶିର ମଧ୍ୟ ଦରକାର, ଭୁଜା ମଧ୍ୟ ଦରକାର, ଜାଙ୍ଘ ମଧ୍ୟ ଦରକାର ଏବଂ ପାଦ ମଧ୍ୟ ଦରକାର। ସବୁ ଇମ୍ପୋର୍ଟାଣ୍ଟ, ଅଲଗା ଅଲଗା କାର୍ଯ୍ୟକ୍ରମ ଦୃଷ୍ଟିରୁ। କୋଉଠି ଯିବାକୁ ଅଛି, ମୁଣ୍ଡଟା ଆଉ ଯିବନି, ହାତଟା ଯିବନି, ଗୋଡଟା ଯିବ। ହାତଟାରେ ଯୁଦ୍ଧ କରିବାକୁ ହେଲେ ସୁରକ୍ଷା, ଯୁଦ୍ଧ, ଯେମିତି ଆଖିରେ କିଛି ପଡିଯାଉଛି, କିଏ ଯାଉଛି? ହାତ ଯାଉଛି ନା, ସାଙ୍ଗେ ତୁରନ୍ତ ପଳେଇ ଯାଉଛି। କାରଣ ହାତର କାମ ହଉଛି ସୁରକ୍ଷା। ତ ରାଜାର କାମ ହଉଛି ସୁରକ୍ଷା। ରଞ୍ଜନାଥ ପ୍ରଜାନ ଇତି ରାଜା, ଯିଏ ପ୍ରଜାମାନଙ୍କୁ ସୁଖ ଦିଏ, ଆନନ୍ଦ ଦିଏ ସିଏ।
ତାପରେ କହୁଛନ୍ତି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଗଲା। ପାଦରୁ କଟି ପର୍ଯ୍ୟନ୍ତ ସାତ ପାତାଳର ଭୂଲୋକର କରାଯାଇଛି। ନାଭି ରହୁଛନ୍ତି ଭୁବଲୋକ, ହୃଦୟରେ ରହୁଛନ୍ତି ସ୍ୱଲୋକ, ପରମାତ୍ମାଙ୍କର ବକ୍ଷସ୍ଥଳ ରହୁଛି ମହତ ଲୋକ। ଯୋଉ ଭଗବାନଙ୍କର ଗଳା ଅଛି ନା, ଜନଲୋକ। ये जो दोनों ବକ୍ଷ, ये ହଉଛି ତପୋଲୋକ ଆଉ ମସ୍ତକ ହଉଛି ବ୍ରହ୍ମା କା ନିତ୍ୟ ବିରାଜ ସ୍ଥାନ ସତ୍ୟଲୋକ। ମସ୍ତକ, ଭଗବାନଙ୍କର ମସ୍ତକରେ ବ୍ରହ୍ମା ରହୁଛନ୍ତି ସତ୍ୟଲୋକରେ। ଏଇ ବିରାଟ ପୁରୁଷର କମରରେ ଅତଳ, କମର ଯୋଉ କଟି ଅଣ୍ଟା ଅତଳ, ଜଙ୍ଘର ବିତଳ, ଘୁଟନା ପବିତ୍ର ସୁତଳ, ଜଙ୍ଘା ତଳାତଳ। ଘୁଟନା ହଉଛି ଜାଙ୍ଗ, ଇଏ ହଉଛି ଜଙ୍ଘା। ତାପରେ ଏଡି ଉପରର ଗାଣ୍ଠ ମହାତଳ, ପଞ୍ଜା ଏଡି ରସାତଳ, ତାଳୁତଳ ପାତାଳ। ଯୋଉ ପାଦର ତାଳୁଟା ନାହିଁ, ଶେଷଟା ଯୋଉ ପାଦଟା ଟିକେ କାଟେ ତାଳୁଟା, ସିଏ ହଉଛି ଲାଷ୍ଟ ପାତାଳ। ଏହିପରି ଭାବରେ ଜ୍ଞାନୀ ଲୋକ ଚିନ୍ତନ କରନ୍ତି, ବିରାଟ ଉପାସନାରେ ଚିନ୍ତନ କରନ୍ତି। 3, 4, 5 ଶ୍ଲୋକରେ ଏଇ ଦିଆଗଲା କି ଆମେମାନେ ଭଗବାନଙ୍କୁ କେମିତି ଚିନ୍ତନ କରିପାରିବା। ବର୍ତ୍ତମାନ ଆଗକୁ ବଢଉଛନ୍ତି, କହୁଛନ୍ତି ଶୁଣ ଶୁଣ ଶୁଣ। କଣ? ବିରାଟ ପୁରୁଷର ମୁଖରୁ ଆସିଗଲା ବାଣୀ। ବିରାଟ ପୁରୁଷର ମୁଖରୁ ବାଣୀ ଆସିଲା। ତାପରେ ଏବଂ ସାତ ଛନ୍ଦ ଉତ୍ପନ୍ନ ହେଲା। ସାତ ଛନ୍ଦ କଣ ନା ଗାୟତ୍ରୀ, ତ୍ରିଷ୍ଟୁପ, ଅନୁଷ୍ଟୁପ, ଉଷ୍ଣିକ, ବୃହତି, ପଙ୍କ୍ତି, ଜଗତି। ଇଏ ହେଉଛି ସାତ ଛନ୍ଦ। ଏବଂ ସରସ୍ୱତୀ ଦେବୀ ମଧ୍ୟ ସେଇଠୁ ଉତ୍ପନ୍ନ ହେଇଗଲେ ଏବଂ ସେ ବାଣୀ ଅଗ୍ନି ଦେବତା ଉତ୍ପନ୍ନ ହେଲେ ସରସ୍ୱତୀ। ନମାମି ସରସ୍ୱତୀ ତବ ଚରଣମ୍, ନମାମି ସରସ୍ୱତୀ ତବ ଚରଣମ୍, ତବ ଚରଣମ୍, ତବ ଚରଣମ୍। ନମାମି ସରସ୍ୱତୀ ତବ ଚରଣମ୍, ତବ ଚରଣମ୍, ତବ ଚରଣମ୍। ବିମଲ ସୁସଙ୍ଗୀତ ଲଲିତ ସୁକଣ୍ଠିତ ଜୀବନ ସକଲ ସୁଧାରସ ବିକଶିତ। ଶ୍ଵେତ ବସ୍ତ୍ରଧର ସ୍ୱର ପ୍ରସାରିଣୀ, ଶ୍ଵେତ ବସ୍ତ୍ରଧର ତନ ଉଜ୍ଜ୍ୱଳ ଧାରିଣୀ, ବୀଣା କରଧର ସ୍ୱର ପ୍ରସାରିଣୀ। ସାରେ ଗା ଗା ରେ ଗା ପ ପ ଗ ପ ନି ନି ପ ନି ସା ନି ସା ରେ ରା ସା ରେ ଗା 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 ରେ ସା ନି ପ ଗ ରେ ସା। ସା ରେ ଗା ଗା ରେ ଗା ପ ପ ଗ ପ ନି ନି ପ ନି ସା ନି ସା ରେ ରା ସା ରେ ଗା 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 ରେ ସା ନି ପ ଗ ରେ ସା। ନମାମି ସରସ୍ୱତୀ ତବ ଚରଣମ୍, ତବ ଚରଣମ୍, ତବ ଚରଣମ୍। ଶ୍ରବଣ ଚିତ୍ତ ବୃତ୍ତ ନୂତନ ରାଗିଣୀ ଉଦିତ ପ୍ରଭାତ ମରନା ଦାୟିନୀ। ହେ ପରମେଶ୍ୱରୀ, ହେ ଜ୍ଞାନେଶ୍ୱରୀ, ହେ ଯୋଗେଶ୍ୱରୀ, ଭବ ଭୟ ଦୁଃଖ ନାଶିନୀ। ସାରେ ଗା ଗା ରେ ଗା ପ ପ ଗ ପ ନି ନି ପ ନି ସା ନି ସା ରେ ରା ସା ରେ ଗା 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 ରେ ସା ନି ପ ଗ ରେ ସା। ନମାମି ନମାମି ସରସ୍ୱତୀ ତବ ଚରଣମ୍, ତବ ଚରଣମ୍, ତବ ଚରଣମ୍। ନମାମି ସରସ୍ୱତୀ ତବ ଚରଣମ୍, ତବ ଚରଣମ୍।
ବିଶ୍ୱରୂପ ତୁ, ବିଶ୍ୱଶକ୍ତି ତୁ, ବିଶ୍ୱକୀର୍ତ୍ତି ତୁ, ବିଶ୍ୱଭକ୍ତି ତୁ, ତୁ ହିଁ ଶାନ୍ତି, ତୁ ହିଁ ଭ୍ରାନ୍ତି, ତୁ ହିଁ ଭଗବତ ହଂସଧାରିଣୀ। ସାରେ ଗା ଗା ରେ ଗା ପ ପ ଗ ପ ନି ନି ପ ନି ସା ନି ସା ରେ ରା ସା ରେ ଗା ଗା ରେ ସା ନି ପ ଗା ରେ ସା। ନମାମି ସରସ୍ୱତୀ ତବ ଚରଣಂ, ତବ ଚରଣಂ, ତବ ଚରଣಂ। ସପ୍ତ ତାଳ, ସପ୍ତ ସ୍ୱର, ସପ୍ତଲୋକ, ଉର୍ଦ୍ଧ୍ୱ ଅଧ ସବୁ ଭଗବାନଙ୍କ ଠାରୁ ହିଁ ଆସିଛି। ସେ ଭଗବାନଙ୍କ ଠାରୁ ହିଁ ଆସିଛି। ଆମମାନେ ଆଉ ଆଜି ଜଗନ୍ନାଥଙ୍କର ଗାଇନା, ସେଥିପାଇଁ କେତେ ସୁନ୍ଦର କହୁଛନ୍ତି। ଦେଖନ୍ତୁ ଜଗନ୍ନାଥଙ୍କର କଥା। ଭଗବାନଙ୍କୁ ପ୍ରଣାମ କରୁଛନ୍ତି, ଜଗନ୍ନାଥଙ୍କୁ ମାନେ ପରମାତ୍ମାଙ୍କୁ। ବ୍ରହ୍ମା ଗାଉଛି ବା 11 ନମ୍ବର, 12 ନମ୍ବର, ମାନେ ନିଜେ କହୁଛନ୍ତି ବ୍ରହ୍ମା, ଦେଖ ମୁଁ କେମିତି ସୃଷ୍ଟି କଲେ। ଯେ ବିଷ୍ଣୁ ଆଜ୍ଞା ଘେନି ମାଥେ ବ୍ରହ୍ମାଣ୍ଡ ସୃଜି ନିଜ ମେନ୍ଥେ, ଯେମନ୍ତେ ଅର୍କ ଅଗ୍ନି ଶଶି ଗ୍ରହ ନକ୍ଷତ୍ର ତାରା ରାଶି, ତୋ ଆଦି ସନ୍ତ ଛନ୍ତି ଯେତେ, ଯେ ବିଷ୍ଣୁ ମାୟା ବଲ ଗ୍ରସ୍ତେ ବୋଲନ୍ତି ମୋତେ ବିଶ୍ୱଗୁରୁ, ଯାର ମହିମା ମହାମେରୁ, ଯେ ହରେ ଜଗତ ଈଶ୍ୱର ତାହାଙ୍କୁ ମୋର ନମସ୍କାର। ବ୍ରହ୍ମା କହୁଛନ୍ତି ତାଙ୍କୁ ମୋର ନମସ୍କାର। ତେଣୁ କିଏ କେମିତି ସୃଷ୍ଟି ହେଲେ ଶୁଣ। ଲାଷ୍ଟ ହଉଛନ୍ତି 43। ନାରଦ ଆଗେ ବେଦବର ଯାହା କହିଲେ ସଦସାର, ସୁଜନ ଜନଙ୍କ ଶ୍ରବଣେ ବ୍ରାହ୍ମଣ ଜଗନ୍ନାଥ ଭଣେ, ଯେମନ୍ତ ବ୍ରହ୍ମାଣ୍ଡର ସୃଷ୍ଟି ଧିଆଇ ଥିଲେ ପରମେଷ୍ଟି। ପରମେଷ୍ଟି ପରମାତ୍ମା କେମିତି ସୃଷ୍ଟି କରିଥିଲେ ତାକୁ ଆଗୁ ଷଷ୍ଠ ଅଧ୍ୟାୟରେ ସେ ହିଁ କହୁଛନ୍ତି। ଶୁଣ ନାରଦ ମହର୍ଷି ବିରାଜ ରୂପେ ବ୍ରହ୍ମ ରାଶି, ବ୍ରହ୍ମାଣ୍ଡ ମଧ୍ୟ ପ୍ରବେଶିକା ଯେ ଅଙ୍ଗୋ ସେବା ପ୍ରକାଶିତା, ତାହା କହିବା ତୋତେ ଭଲ ଇନ୍ଦ୍ରିୟ ଅର୍ଥ ଇନ୍ଦ୍ର ତୋଲେ, ବଚନ ବହ୍ନି ମୁଖେ ବସେ ଯେତେ ତା ଶବଦା ପ୍ରକାଶେ, ସପତ ଛନ୍ଦ ଧାତୁ ଯେତେ ଦେହରେ ବସେ ତା ବାହାରେ, ରସନା ଷଢ଼ ରସେ ରସ ଜଲାଧିପତି ଯାହିଁ ବେଶ, ସେ ଦେବ ପିତୃ ନରଙ୍କର ଅନ୍ନର ସ୍ଥାନ ସେ ଆବର। ଷଷ୍ଠ ଅଧ୍ୟାୟ ଜଷ୍ଟ ଷ୍ଟାର୍ଟ ହଉଛି, ସେଇଠି ଭଗବାନ କହୁଛନ୍ତି ଦେଖ ଅଗ୍ନି କେମିତି ଉତ୍ପନ୍ନ ହଉଛନ୍ତି। ଅଧିଷ୍ଠାତ୍ର ଦେବୀ ଅଗ୍ନି ବାଣୀ ମୁଖରୁ, ଭଗବାନଙ୍କ ମୁଖରୁ ବାଣୀ ହେଲା, ତାପରେ ତ ଅଧିଷ୍ଠାତ୍ର ଦେବତା ଅଗ୍ନି, ସାତ ଛନ୍ଦ ଏବଂ ଦେବତାଙ୍କର ଭୋଜନ ପାଇଁ ଅମୃତମୟ ଅନ୍ନ ରସ ଆଉ ରସେନ୍ଦ୍ରିୟ ଉତ୍ପନ୍ନ ହେଲେ। ଅଧିଷ୍ଠାତ ଦେବତା ବରୁଣ ହେଇଗଲେ। ତାପରେ ଘ୍ରାଣ ରୁ ଅପାନ ବ୍ୟାନ ଉଦାନ ସମାନ ପାଞ୍ଚ ପ୍ରାଣ ଉତ୍ପନ୍ନ ହେଇଗଲେ। ଫିର ଅଶ୍ୱିନୀ କୁମାର, ତାପରେ ହଉଛନ୍ତି କି ଅଶ୍ୱିନୀ କୁମାର ହେଲେ। ନେତ୍ରେନ୍ଦ୍ରିୟ ରୂପ ତେଜ ନେତ୍ର ଆଦି ହେଲେ। ତାପରେ ଶରୀର ଏମିତି ସମସ୍ତ ସୌନ୍ଦର୍ଯ୍ୟ ସୃଷ୍ଟି କଲେ, ଏକ ଗୋଟେ ରଙ୍ଗମଞ୍ଚ ତିଆରି କରିଦେଲେ। ତାପରେ ସାରା ଯଜ୍ଞ ସ୍ପର୍ଶ ବାୟୁ ତ୍ୱଚାରୁ ବାହାରିଲେ, ରୋମ ଉଦ୍ଭିଦ ପଦାର୍ଥ ସବୁ ଉତ୍ପନ୍ନ ହେଇଗଲେ। କେଶ ଦାଢି ମୁଛ ନଖ ମେଘ ବିଜଲି ଶିଲା ଲୋହା ଆଦି ସବୁ ଭଗବାନଙ୍କର ଏଇଟା। ଏ ଯୋଉ ଧାତୁ ସବୁ ଆମେ ପୃଥିବୀ ତତ୍ତ୍ୱରେ ପାଉଛୁ, ଏସବୁ ଭଗବାନଙ୍କର କଣ ନା କେଶ ଆଦି। ଭୁଜା ସଂସାର ରକ୍ଷା କରିବା ପାଇଁ ଲୋକପାଳ ପ୍ରକଟ ହେଇଗଲେ। ଭୂର୍ଭୁବସ୍ୱ ତିନ ଲୋକ ଆଶ୍ରୟସ୍ଥଳ ହେଇଗଲେ। ଚରଣ କମଳରେ ପ୍ରାଣର ରକ୍ଷା କଲେ, ଯୋଉଟା କି ପ୍ରାଣକୁ ରକ୍ଷା କରନ୍ତି।
ବିରାଟ ପୁରୁଷର ଲିଙ୍ଗରୁ ଜଳ, ବୀର୍ଯ୍ୟ, ସୃଷ୍ଟି, ମେଘ, ପ୍ରଜାପତି ଆଧାର ତିଆରି ହେଇଗଲେ। ଜନନେନ୍ଦ୍ରିୟ ମୈଥୁନ ଜନିତ ଆନନ୍ଦର ଉଦ୍ଗମ ହେଇଗଲା। ନାରଦ ଶୁଣ, ବିରାଟ ପୁରୁଷରୁ ଏସବୁ ଉତ୍ପନ୍ନ ହେଇଗଲା। ପାୟୁରୁ ଇନ୍ଦ୍ରିୟ, ଯମ, ମିତ୍ର, ମଳତ୍ୟାଗ, ଗୁଦାଦ୍ୱାର, ନିରତି, ମୃତ୍ୟୁ, ନରକର ଉଦ୍ଗତି ସ୍ଥାନ ହେଇଗଲା, ଉତ୍ପତ୍ତି ସ୍ଥାନ। ପିଠିରୁ ପରାଜୟ, ଅଧର୍ମ, ଅଜ୍ଞାନ, ନାଡିରୁ ନାଡି ହଉଛି ନଦ, ନଦୀ, ହଡିଆ, ପର୍ବତ ହଉଛି ନିର୍ମାଣ ହେଇଗଲା। ଏହିପରି ଉଦରରେ ମୂଳ ପ୍ରକୃତି, ରସ, ନାମ, ଧାତୁ ସମସ୍ତ ମୃତ୍ୟୁ ହେଇଗଲା। ହୃଦୟରେ ହଉଛନ୍ତି ମନର ଜନ୍ମସ୍ଥାନ। ତୁମ ମୁଁ ମାନେ ତୁ ମୁଁ, ସୂର୍ଯ୍ୟ, ଧର୍ମ, ସନକ ଆଦି, ଶଙ୍କର, ବିଜ୍ଞାନ, ଅନ୍ତଃକରଣ ସବୁ ଭଗବାନଙ୍କର ଚିତ୍ତରେ ଆଶ୍ରିତ ହେଇଗଲା। ମୁଁ, ତମେ, ତମର ବଡ ଭାଇ ସନକାଦି, ଶଙ୍କର, ଦେବତା, ଦୈତ୍ୟ, ମନୁଷ୍ୟ, ନାଗ, ପକ୍ଷୀ, ମୃଗ ସମସ୍ତେ କଣ ହେଇଗଲେ? ଉତ୍ପନ୍ନ ହେଇଗଲେ। ରାକ୍ଷସ, ସୂର୍ଯ୍ୟ, ସର୍ପ, ପଶୁ, ପକ୍ଷୀ ସବୁ ଉତ୍ପନ୍ନ ହେଇଗଲେ। ଯେତେ ସବୁ ଆଉ କଣ କହିବି, ବିରାଟ ପୁରୁଷ ହିଁ ଶକ୍ତି। ଯାହାଠି ତୁମେ ଯାହା ବି ଦେଖ ସବୁ ପରମାତ୍ମାଙ୍କର ଶକ୍ତି, ବିରାଟ ପୁରୁଷର ଶକ୍ତି ବିରାଟ ହେଇଗଲେ। ଏଣୁ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ହଉଛନ୍ତି ତାଙ୍କର ଶରୀର। ଭୂର୍ଲୋକ, ଭୁବଲୋକ, ସ୍ୱର୍ଲୋକ, ମହର୍ଲୋକ ହେଇଗଲେ। ଉପରେ ଜନଲୋକ, ସତ୍ୟଲୋକ ଆହୁରି ତିଆରି ହେଇଗଲେ। ତାପରେ ଆହୁରି ବର୍ଣ୍ଣନ କରୁଛନ୍ତି, ତାକୁ ଆମେ ମାନେ କାଲି ଦେଖିବା, ମୁଁ ଅଧିକା ରଖିଦଉଛି। ଆଜି ବର୍ଥଡେ ସଙ୍ଗ ଅଛି, ପରେ କରିବା। ଆଗ ଆମ ଭଗବାନ ବାବୁ କହିବେ ଏଣ୍ଡ ତାପରେ ବାର୍ଥଡେ ସଙ୍ଗ କରିଦେବା। ସେକେଣ୍ଡ ହଉଛି ମୁଁ ଗୀତା ଚାଣ୍ଟିଂ ଶିଖେଇବି ଜାନୁଆରୀ 15ରୁ। ବର୍ତ୍ତମାନ ଗୀତା ଚାଣ୍ଟିଂ କରେଇକି ମୁଁ ପଠଉଛି ୟୁଟ୍ୟୁବରେ, ଆପଣମାନେ ଶୁଣିପାରିବେ। ହ୍ୱାଟ୍ସଆପ ଅଡିଓରେ ମଧ୍ୟ ଅଛି, ଯୋଉମାନେ ଚାହିଁବେ ମୁଁ ଅଡିଓର ଗ୍ରୁପରେ ପଠେଇଦେବି, ଆପଣ ଗ୍ରୁପରେ ବି ଶୁଣିପାରିବେ ଅଡିଓ। ଆଉ ଚାଣ୍ଟିଂ ଶିଖିବେ, ମୁଁ ଗୋଟେ ଗୋଟେ କେମିତି କୋଉଟା ହ୍ରସ୍ୱ କୋଉଟା ଦୀର୍ଘ ଏସବୁ ଶିଖେଇବି। ଭଗବାନ ବାବୁ ଶ୍ଲୋକ ଗାଇ ଦିଅନ୍ତୁ। ଆଗ ମୁଁ କରିଦଉଛି ତ୍ରୟମ୍ବକମ। ଓମ୍ ତ୍ରୟମ୍ବକମ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
Om Hari Om. Shri Parvati ଉବାଚ କେନୋପାୟନ ଲଘୁନା ଜଗନ୍ନାଥ ନାମ ସହସ୍ରକಂ ପଠତେ ପଣ୍ଡିତେ ନିତ୍ୟಂ ଶ୍ରୋତୁମିଚ୍ଛାମ୍ୟହं ପ୍ରଭୁ। ଈଶ୍ୱର ଉବାଚ ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତ୍ତୁଲ୍ୟಂ ରାମ ନାମ ବରାନନେ। ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତ୍ତୁଲ୍ୟಂ ରାମ ନାମ ବରାନନେ। ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତ୍ତୁଲ୍ୟಂ ରାମ ନାମ ବରାନନେ। ଶ୍ରୀରାମ ନାମ ବରାନନ ଓಂ ନମୋ ଇତି। ହରି ଓମ୍।
ଆଜି ହଉଛି ଆମ ମଧୁସୂଦନ ଜେନାଙ୍କର।